ସର୍ବପ୍ରଥମେ ଆମ ଗହଣରେ ଆସି ଉପସ୍ଥିତ ହୋଇସାରିଛନ୍ତି ମାନ୍ୟବର ଶ୍ରୀଯୁକ୍ତ ଭିକେ.କାର୍ତ୍ତିକେୟନ ପାଣ୍ଡିଆନ ସାର୍ ଏବଂ ତତ୍ସହିତ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି ଆମର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ ଏବଂ ତତ୍ସହିତ ବିଧାନସଭା ପ୍ରାର୍ଥୀ ଡକ୍ଟର ଅବିନାଶ କୁମାର ସାମଲ ମହୋଦୟ ପହଞ୍ଚି ସାରିଛନ୍ତି। ତେବେ ପୁନର୍ବାର ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ କହି ରଖିବି, ଆମ ଗଣରେ ଉପସ୍ଥିତ ଅଛନ୍ତି ଆମର ଏମଏଲଏ ମହୋଦୟ ମିଷ୍ଟର ମହେଶ କୁମାର ସାହୁ ଏବଂ ଏମପି ମହୋଦୟ ଶ୍ରୀଯୁକ୍ତ ଡକ୍ଟର ଅବିନାଶ କୁମାର ସାମଲ ମହୋଦୟ। ସମସ୍ତେ ନିଜ ନିଜର ଆସନ ଅଳଙ୍କୃତ କରିବାକୁ ଅନୁରୋଧ କରି ରଖି ସାରିଛୁ ଏବଂ ଆପଣମାନଙ୍କୁ ଅନୁରୋଧ କରିବୁ, ଏକ ଭବ୍ୟ ହୁଳହୁଳି ସହିତ ଆପଣମାନଙ୍କର କରତାଳି ମାଧ୍ୟମରେ ସମସ୍ତ ମା ମାଉସୀମାନଙ୍କୁ, ମଞ୍ଚାସୀନ ଆମର ସମସ୍ତ ଅତିଥିମାନଙ୍କୁ ସତ୍କାର କରିବା ସହିତ ପୁନର୍ବାର ଏକ ଭବ୍ୟ ହୁଳହୁଳି ମାଧ୍ୟମରେ ଆମର ସମସ୍ତ ଅତିଥିମାନଙ୍କର ସ୍ୱାଗତ ସମ୍ଭାଷଣ କରିବୁ। ଏବଂ ସର୍ବପ୍ରଥମେ ଅନୁରୋଧ ରଖିବି, ଆମ ଗହଣରେ ଉପସ୍ଥିତ ଆମର ମାନ୍ୟବର ବିଧାୟକ ମହୋଦୟ ଡକ୍ଟର ଅବିନାଶ କୁମାର ସାମଲ ମହୋଦୟଙ୍କୁ ନିଜର ଅଭିମତ ରଖିବା ପାଇଁ। ସର୍ବପ୍ରଥମା କରିବେ। ସର୍ବପ୍ରଥମେ ଅନୁରୋଧ କରିବି ଆମ ଗଣରେ ଉପସ୍ଥିତ ଆମର ଏମଏଲଏ ମହୋଦୟ ମିଷ୍ଟର ମହେଶ କୁମାର ସାହୁ ମହୋଦୟଙ୍କୁ ନିଜର ଅଭିମତ ରଖିବା ପାଇଁ। ସର୍ବପ୍ରଥମେ ଗୋଟେ ଭବ୍ୟ ହୁଳହୁଳି ଏବଂ କରତାଳି ମାଧ୍ୟମରେ।
ଜୟ ଜଗନ୍ନାଥ। ବିକାଶର ସାଥୀ, ପ୍ରଗତିର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ। ବିକାଶର ସାଥୀ, ପ୍ରଗତିର ସାଥୀ, ସମସ୍ତଙ୍କର ହୃଦୟର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ପ୍ରିୟ ବନ୍ଧୁଗଣ, ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ପିତୃତୁଲ୍ୟ ଗୁରୁଜନ ମା ଭଉଣୀମାନେ, ସମଗ୍ର ଓଡ଼ିଶାରେ, ଭାରତବର୍ଷରେ ଚହଳ ସୃଷ୍ଟି କରିଥିବା ବିକାଶର ସାଥୀକୁ ନେଇ ସର୍ବଭାରତୀୟ ସେବାରେ ଜଣେ ଅଭିଜ୍ଞତା ସମ୍ପନ୍ନ 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ, ବିଜୁ ଜନତା ଦଳର ମଙ୍ଗୁଆଳ ଶ୍ରୀଯୁକ୍ତ ଭିକେ.ପାଣ୍ଡିଆନ ମହୋଦୟ ଆମ ସାଥିରେ ଅଛନ୍ତି। ଏହି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଲୋକସଭା ପ୍ରାର୍ଥୀ, ପେଶାରେ ଡାକ୍ତର, ନିଶାରେ ସମାଜ ସେବା, ଡକ୍ଟର ଅବିନାଶ ସାମଲ ମହୋଦୟ ଏଇ ନିର୍ବାଚନ ମଣ୍ଡଳୀର ବ୍ୟକ୍ତିତ୍ୱ, ଯିଏ ସମାଜ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 22 ଜଣ ଯୁବକ ମଧ୍ୟରେ ସର୍ବାଗ୍ରେ ଅଛନ୍ତି ଡକ୍ଟର ଅବିନାଶ ସାମଲ। ଆଜି ଯିଏ ଡାହାଣ ପାର୍ଶ୍ୱରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ବସିଛନ୍ତି, ତାଙ୍କ ସାଥିରେ ଅଛନ୍ତି ଲୋକସଭା ସାଂସଦ ଆମର ଆଗାମୀ ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ହିନ୍ଦୋଳ ବିଧାନସଭା କ୍ଷେତ୍ର ସର୍ବାଧିକ ସମର୍ଥନ ଦେଇ 2019 ମସିହାରେ ଯେଭଳି ଭାବରେ ସାଂସଦକୁ ସର୍ବାଧିକ ଭୋଟରେ ବିଜୟୀ କରିଥିଲେ, ସେଇଭଳି ହିସାବରେ ନିଜର ହୋମ ବ୍ଲକ ଏବଂ କନଷ୍ଟିଚୁଏନ୍ସି ହିସାବରେ ଲୋକସଭା ସାଂସଦ ଡକ୍ଟର ଅବିନାଶ ସାମଲକୁ ଆପଣମାନେ ସମସ୍ତେ ପିତୃତୁଲ୍ୟ ଗୁରୁଜନ ମା ଭଉଣୀମାନେ ନିର୍ବାଚିତ କରିବେ, ଏ ବିଶ୍ୱାସ ମୋର ଅଛି। ଆପଣମାନେ ଜାଣିଛନ୍ତି, ଯେଉଁମାନେ ବାହାରେ ଥାଇ ସମାଲୋଚନା କରୁଛନ୍ତି, ସେଇ ଦଳର ମୁଖିଆ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର କାର୍ଯ୍ୟକଳାପକୁ ପ୍ରଶଂସା କରି ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ, ଏ ପ୍ରକାର ଏବଂ ପାଞ୍ଚ ପାଞ୍ଚ ଥର ଭାରତ ବର୍ଷରେ ବିଶ୍ୱରେ ଚହଳ ସୃଷ୍ଟି କରି କୃଷି କର୍ମଣ ପୁରସ୍କାର ପାଇଥିବାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କଥାରେ ନୁହେଁ, କାମରେ ଯିଏ ବିଶ୍ୱାସ କରେ, କଥାରେ କହୁଥିବା ନେତା, ସମାଲୋଚନା କରୁଥିବା ନେତା ବାହାରେ ଯେଉଁମାନେ ଢେଙ୍କାନାଳ ଲୋକସଭା କ୍ଷେତ୍ର ଏ ମାଟିର ସନ୍ତାନ ବୋଲି ଗର୍ବ ଅନୁଭବ କରନ୍ତି, ଶ୍ରଦ୍ଧେୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଢେଙ୍କାନାଳ ଲୋକସଭା କ୍ଷେତ୍ରରୁ ଡରି ସମ୍ବଲପୁର ଚାଲିଗଲେ, ଯେହେତୁ ଏ ମାଟିରେ ତାଙ୍କର ଖାତା ଖତିଆନ ନାହିଁ। କେତେବେଳେ ନଡ୍ଡା ଆସୁଛନ୍ତି, କେତେବେଳେ ପୁଆଳ ବି ଆସୁଛନ୍ତି, କେତେବେଳେ ଅମିତ ଶାହ ଆସୁଛନ୍ତି, ଯେଉଁମାନେ ଖାଲି ବାରମ୍ବାର କହୁଛନ୍ତି ଆମେ ଫିଙ୍ଗିଦବୁ ବୋଲି, କିନ୍ତୁ ନିଜେ ପଥର ଯେତେବେଳେ ପାହାଡ଼କୁ ଆକ୍ରମଣ କରାଯାଉଛି, ପାହାଡ଼ର ପଥର ଯେତେବେଳେ ନିଜ ପାଖରେ ପଡୁଛି, କେତେବେଳେ ବ୍ରାହ୍ମଣୀରେ ଲୀନ ହୋଇଯାଉଛନ୍ତି, କେତେବେଳେ ମହାନଦୀରେ ଲୀନ ହେଇଯାଉଛନ୍ତି, କେତେବେଳେ ପୁରୀ ଗଲେ ଶ୍ରୀକ୍ଷେତ୍ର ଗଲାବେଳେ ସମୁଦ୍ରରେ ବି ମଧ୍ୟ ଲୀନ ହେଇଯାଉଛନ୍ତି। ଯେଉଁମାନଙ୍କର ମାଟିର ସନ୍ତାନ ଏହି ଗର୍ବ କରନ୍ତି, ଏ ଅଞ୍ଚଳରେ ସର୍ବାଙ୍ଗୀନ ବିକାଶ କରିବା ପାଇଁ ଯେଉଁମାନଙ୍କର ହୃଦୟ କାନ୍ଦେ ନାହିଁ, ଆଜି ତାରିଖରେ ସେମାନେ ଚିତ୍କାର କରୁଛନ୍ତି। ଯେଉଁମାନେ ଜାତୀୟ ରାଜପଥ କାର୍ଯ୍ୟକ୍ରମ କରିପାରିଲେ ନାହିଁ, ଆଉ ପିତିରି ଠାରୁ ଡୁବୁରି କାର୍ଯ୍ୟକ୍ରମ ଶେଷ ନ ହଉ ଯେଉଁମାନେ ଲୋକାର୍ପଣ କରନ୍ତି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ସାଂସଦ ହିସାବରେ 2019 ମସିହାରେ ଆପଣମାନେ ସ୍ନେହ ସଦା ଆଶୀର୍ବାଦ ଦେଇ ଏ ଅଞ୍ଚଳରୁ ସର୍ବାଧିକ ଅର୍ଥାତ୍ 93,000 ଉର୍ଦ୍ଧ୍ୱ ଅର୍ଥାତ୍ 18,000 ଅଧିକ ଆପଣମାନେ ସାଂସଦକୁ ସମର୍ଥନ କରିଥିଲେ। ଏବଂ ଯେଉଁମାନେ ଭୋଗ କରି, ଯେଉଁମାନେ ସାମାନ୍ୟ ବେପାର ବାଣିଜ୍ୟ କରିବା ପାଇଁ ଚାଲିଗଲେ, ଯେଉଁମାନେ ପଟିଆରେ 12 କୋଟି ଟଙ୍କାର ଫ୍ଲାଟ ଏବଂ ଯେଉଁମାନେ ଟିପର ଲଗେଇଛନ୍ତି, ସେମାନେ ଆଜି ଭୋଟ ଭିକ୍ଷା କରିଛନ୍ତି। ଜାତି ଭେଦକୁ ଅତ୍ୟନ୍ତ ଅତ୍ୟନ୍ତ ନିମ୍ନ ସ୍ତରକୁ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଜନସାଧାରଣ 4.5 କୋଟି ଜନମାନସର ନେତା, ସେଭଳି ଜାତି ଭେଦକୁ ଗୁରୁତ୍ୱ ଦିଅନ୍ତି ନାହିଁ। କୌଣସି ଦଳ ମତ ନିର୍ବିଶେଷରେ ସାଧାରଣ ଗରିବ ଲୋକ ଉପକୃତ ହୁଅନ୍ତୁ, ଏ ଥିଲା ନବୀନ ପଟ୍ଟନାୟକଙ୍କର ଭାବନା। କିନ୍ତୁ ଯେଉଁମାନଙ୍କର ଭାବନା କେବଳ କଥାରେ ଭାସନ୍ତି, ଯିଏ କହନ୍ତି ବର୍ଷକୁ 2 କୋଟି ଚାକିରି ଦେବେ ବୋଲି, କିନ୍ତୁ 2 କୋଟି ଚାକିରି ଦେବା ପରିବର୍ତ୍ତେ 2000 ବି ମଧ୍ୟ ଚାକିରି ଦେଇପାରିଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତାହାର ପ୍ରକାଶ କରିଛନ୍ତି, 5 ବର୍ଷରେ 2 ଲକ୍ଷ ଲୋକଙ୍କୁ ନିଯୁକ୍ତି। ଯଦିଓ ରିକ୍ରୁଟମେଣ୍ଟ ପ୍ରୋସେସ ପ୍ରାୟ ଏ ପୂର୍ବ ସମୟରେ ବି ମଧ୍ୟ ଆମେ ରିକ୍ରୁଟମେଣ୍ଟ ଆରମ୍ଭ କରିଥିଲୁ, ତା ସତ୍ତ୍ୱେ 5 ବର୍ଷରେ 2 ଲକ୍ଷ ସାଧାରଣ ଗରିବ ଖଟିକିଆ ମୂଲିଆ ମଜୁରିଆ ମାନଙ୍କ ପାଇଁ 100 ୟୁନିଟରୁ ଉର୍ଦ୍ଧ୍ୱ ହେଲେ, 10 ୟୁନିଟ କାହାର 15 ୟୁନିଟ ହେଲେ ସାଧାରଣ ଲୋକ ସେ ପଇସା ଦେବାକୁ ପଡ଼ିବ। 100 ୟୁନିଟ ପାଇଁ ବିଜୁଳି ମାଗଣା। ଯେଉଁମାନେ ପାଠ ସାଠ ପଢେଇ ପାରୁନଥିଲେ, ମୋର ମାତୃଶକ୍ତି ଏ କଥାକୁ ସ୍ମରଣ କରିଦେବା ପାଇଁ ଚାହେଁ। ଇଏ କୌଣସି ଦରଖାସ୍ତର କଥା ନୁହେଁ, ବିବେକର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୋ ପ୍ରଦେଶର ଲୋକମାନେ ଅତି କମରେ ଶିକ୍ଷିତ ଉଚ୍ଚ ଶିକ୍ଷିତ ହୋଇ ସେମାନଙ୍କର ନ୍ୟାଯ୍ୟ ଦାବିର ନ୍ୟାଯ୍ୟ ଅଧିକାର ପାଇଁ ଲଢ଼େଇ କରନ୍ତୁ। ସେଇ ଲଢ଼େଇକୁ ସାମ୍ନା କରିବା ପାଇଁ ପ୍ଲସ୍ ଟୁରେ ପାଠ ପଢୁଥିବା ଝିଅମାନଙ୍କୁ 14,000 ଏବଂ ପୁଅମାନଙ୍କୁ 12,000 ଟଙ୍କା ଦେବା ପ୍ରଦାନ, 10 ଲକ୍ଷ ଟଙ୍କା ବିନା ସୁଧରେ ଋଣ ପ୍ରଦାନ କରିବା ଇତିହାସ ଭାରତ ବର୍ଷରେ। କିଏ କହୁଛି ନବୀନ ପଟ୍ଟନାୟକ ଫଲୋ କରୁଛନ୍ତି କେନ୍ଦ୍ର ସରକାରକୁ? ନବୀନ ପଟ୍ଟନାୟକକୁ ଫଲୋ କରୁଛନ୍ତି କେନ୍ଦ୍ର ସରକାର। ମମତା ଯୋଜନା ପ୍ରଥମେ ସ୍ରଷ୍ଟା ହେଇଥିଲା, ମମତା ଯୋଜନା ପରେ କେନ୍ଦ୍ର ସରକାର 6,000 କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ 10,000 କଲେ। ଜଣେ ହୃଷ୍ଟପୃଷ୍ଟ ନାଗରିକ ମା ମାତୃଗର୍ଭରେ ଜନ୍ମ ହୋଇ ଏ ଦେଶ ବିଦେଶର ଶାସନ କରିବା ପାଇଁ, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏ ଭାବନା ଯେତେବେଳେ ମା ଭଉଣୀମାନେ ରୋଗ ବ୍ୟାଧିରୁ ଭଲ ହେବା ପାଇଁ କିଏ ମଙ୍ଗଳାକୁ ପଣା ଦେଲା ଭଳି କେତେବେଳେ ଅସ୍ତ୍ରୋପଚାର କରିବା ପାଇଁ ଅସୁବିଧା ହେଉଥିଲା, 10 ଲକ୍ଷ ଟଙ୍କା ମା ମାନଙ୍କୁ, 5 ଲକ୍ଷ ଟଙ୍କା ପୁରୁଷମାନଙ୍କୁ ଏବେ ବି ମଧ୍ୟ ନିସ୍ତାରରେ ଗ୍ରହଣ କରାଯାଇଛି। ମଧୁସୂଦନ ଭତ୍ତା ଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏହା ମଧ୍ୟ ବର୍ଦ୍ଧିତ ହେବ ବୋଲି ନିର୍ବାଚନ ଇସ୍ତାହାରରେ ଘୋଷଣା କରାଯାଇଛି। ଇଏ ହେଉଛି ମାନବିକତାର କଥା, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କଥା। ମୁଁ ନିବେଦନ କରିବା ପାଇଁ ଚାହେଁ, ଆପଣମାନଙ୍କର ସ୍ନେହ ସଦା ଆଶୀର୍ବାଦକୁ ପାଥେୟ କରି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରୁଛନ୍ତି। ଆଗକୁ ମେ 25 ତାରିଖ ଦିନ ଆପଣମାନଙ୍କର ମୂଲ୍ୟବାନ ଭୋଟକୁ ଶଙ୍ଖ ଚିହ୍ନ ସପକ୍ଷରେ ଦେଇ ଡକ୍ଟର ଅବିନାଶ ସାମଲକୁ, ମହେଶ ସାହୁଙ୍କୁ ଶଙ୍ଖ ଚିହ୍ନ ଦେଇ ଓଡ଼ିଶାରେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଶାସନ ଗାଦିରେ ବସାଇବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବୁ ଶ୍ରୀଯୁକ୍ତ ମହେଶ କୁମାର ସାହୁ ସାର୍ଙ୍କୁ ଏବଂ ତତ୍ସହିତ ଆମନ୍ତ୍ରିତ କରିବା ପାଇଁ ଚାହିଁବି ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଡକ୍ଟର ଅବିନାଶ କୁମାର ସାମଲ ମହୋଦୟଙ୍କୁ। ଆପଣମାନଙ୍କର ଭବ୍ୟ କରତାଳି ଏବଂ ସୁମଧୁର ହୁଳହୁଳି ଆମେ ସମସ୍ତେ ଲୋଡୁଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆବାଜ ଶୁଭୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତି ଖାଲି ପ୍ରଗତିର ଭକ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତି ଖାଲି ପ୍ରଗତିର ଭକ୍ତି। ଆସରେ ଆସ ଦେଖିବା ହିନ୍ଦୋଳ ମା ମାଉସୀଙ୍କ ଶକ୍ତି, ଆସରେ ଆସ ଦେଖିବା ହିନ୍ଦୋଳ ମା ମାଉସୀଙ୍କ ଶକ୍ତି। ମା ମାଉସୀ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳିଟେ ଦିଅନ୍ତୁ। ଆଜି ଆମ ସହିତ ଅଛନ୍ତି ମଞ୍ଚରେ ଫାଇଭ ଟି ଚେୟାରମ୍ୟାନ ସାର୍ ଭିକେ.ପାଣ୍ଡିଆନ ସାର୍। ଯୋଉ ଭଳିଆ ସେ ସ୍କୁଲ, କଲେଜ, ହସ୍ପିଟାଲ, ମନ୍ଦିର, ମସଜିଦ, ଚର୍ଚ୍ଚ ଗୋଟେ ନୂଆ ରୂପ ଦେଇଛନ୍ତି, ମୋ ଭଳିଆ ୟୁଥ୍ ସବୁବେଳେ ଇନ୍ସପାୟାର ହେଉଥିବ। ସାର୍, ଆପଣଙ୍କୁ ନମସ୍କାର। ନିଜକୁ ବହୁତ ଧନ୍ୟ ଅନୁଭବ କରୁଛି ଆପଣଙ୍କୁ ଏଇଠି ଆମ ଗହଣରେ ପାଇକି। ତାପରେ ଅଛନ୍ତି ଆମ ସହିତ ଜଣେ ସିନିୟର ଲିଡର, ଯେ ବିଧାୟକ ପ୍ରାର୍ଥୀ ହେଇଛନ୍ତି ହିନ୍ଦୋଳର ମହେଶ ସାହୁ ସାର୍। ଆଗାମୀ ଦିନରେ ଆପଣଙ୍କର ମଧ୍ୟ ଗାଇଡାନ୍ସ ଲୋଡ଼ିବୁ। ମୋର ଟିକେ ତଣ୍ଟିଟା ବସିଯାଇଛି, ସରି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 25 ବର୍ଷ ହେଲାଣି ଯେଉଁଭଳିଆ ଉନ୍ନତିମୂଳକ କାମ କରିଛନ୍ତି, ଖେଳ କୁଦ, ପାଠପଢ଼ା, ଯେଉଁଭଳିଆ ହକି ୱାର୍ଲଡ କପ୍ ଦି ଦି ଥର କଲେଣି, ଗୋଟେ IT centre ମଧ୍ୟ କରିସାରିଲେଣି। ଖାଲି ପ୍ରଗତି କାହିଁକି, ଯଦି ଦେଖିବେ ଆପଣମାନଙ୍କର ବ୍ୟକ୍ତିଗତ ଭାବରେ ଧ୍ୟାନ ରଖିଛନ୍ତି, ଧ୍ୟାନ ରଖିଛନ୍ତି ନା ମା ମାଉସୀ ମାନେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଧ୍ୟାନ ରଖିଛନ୍ତି ନା ନାହିଁ? ଯଦି ରଖିଛନ୍ତି, ଆଜି 70 ଲକ୍ଷ ନାରୀ ସଶକ୍ତିକରଣ ହେଇସାରିଛନ୍ତି ମିଶନ ଶକ୍ତି ଦ୍ୱାରା। 70 ଲକ୍ଷ ମା ମାଉସୀ ମାନେ ଆପଣମାନେ ଉପକୃତ ହେଇସାରିଲେଣି। ଆଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 1 ଲକ୍ଷ କୋଟିର ବଜେଟ। ଯୋଉ ଭାଇମାନେ ଅଛନ୍ତି, ଚୁପ୍ ହେଇକି ଅଛନ୍ତି, ଏଠି ଟିକେ ହାତ ହଲେଇକି ଟିକେ ଆପଣ କହିବେ, ଏଇଭଳିଆ ବଜେଟ କେନ୍ଦ୍ର ସରକାର ଆପଣଙ୍କ ପାଇଁ କରିପାରିବ? 1 ଲକ୍ଷ କୋଟିର ବଜେଟ କିଛି ବର୍ଷ ତଳେ କେନ୍ଦ୍ର ସରକାର କହିଥିଲା ଆମେ ନିଯୁକ୍ତି ଦେବୁ, 2 କୋଟି 3 କୋଟିର ନିଯୁକ୍ତି ଦେବୁ। କାହିଁ କହିଲେ, କୁଆଡେ ଗଲେ? ଆମର ବିଜୁ ଜନତା ଦଳ ଗୋଟେ ଏମିତିଆ ଦଳ, ସେ ପ୍ରଥମେ ପ୍ଲାନିଂ କରେ, ପ୍ରୋଗ୍ରାମିଂ କରେ, ଏକ୍ଜିକ୍ୟୁସନ କରେ, ଆକ୍ସନ କରେ। ସେ ଖାଲି କଥା କହିକି ପଳେଇ ଯାଏ ନାହିଁ। ଏମିତି ଗୋଟିଏ ପାର୍ଟି ଆମର, ଗୋଟେ ଆକ୍ସନ ମୂଳକ ପାର୍ଟି ଇଏ। ଆଜି BSKY ମାଧ୍ୟମରେ 15 ଲକ୍ଷ ଟଙ୍କାର ଆମେ ଦଉଛୁ, ମହିଳାମାନଙ୍କୁ 10 ଲକ୍ଷ ଆଉ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା। ଆୟୁଷ୍ମାନ ଭାରତରେ ମାତ୍ର 5 ଲକ୍ଷ ଟଙ୍କା ଦଉଛନ୍ତି, ଆମେ ଦଉଛୁ 15 ଲକ୍ଷ। ତାଙ୍କର ଦମ ଅଛି BSKY ସହିତ ଯଦି ସେ ତା ଭଳିଆ ଗୋଟେ ଯୋଜନା କରିକି ଦେଖେଇ ଦିଅନ୍ତୁ। ଖାଲି ସେତିକି କାହିଁ, ମଧୁବାବୁ ପେନସନକୁ ବି ଦେଖନ୍ତୁ। ଆଜି ବିଜୁଳି ମଧ୍ୟ ଛାଡ଼ କରିକି ଦେଇ ଦିଆ ସରିଲାଣି। ଆଉ କୌଣସି ଜାଗାରେ ନାହିଁ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଧ୍ୟାନ ଦଉନାହାନ୍ତି। ମା ମାଉସୀ ମାନେ, ଆପଣ ତାଙ୍କ ମାନ ରଖିବେ ତ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନ ରଖିବେ ତ? ଯଦି ଆମେ 70 ଲକ୍ଷ ମହିଳାଙ୍କର ଧ୍ୟାନ ରଖିପାରୁଛୁ, ଆମେ କଣ ଆମ ଯୁବକ ଯୁବତୀଙ୍କର ଧ୍ୟାନ ରଖିପାରିବୁନି? ଯୁବକ ଭାଇ ଭଉଣୀ ମାନେ ଟିକିଏ ତ ପାଟି ବାହାର କରିବେ, ଟିକିଏ ତ ପାଟି ବାହାର କରିବେ। 2 ଲକ୍ଷ ସରକାରୀ ଚାକିରି, 2 ଲକ୍ଷ ସରକାରୀ ଚାକିରି। ଖାଲି ସେତିକି ନୁହେଁ, ଆମେ ଖାଲି କହୁନାହୁଁ, ଆପଣମାନଙ୍କ ପାଇଁ ସ୍କିଲ୍ ଡେଭଲପ କରିବା ପାଇଁ ଗୋଟେ ସ୍କିଲ୍ ୟୁନିଭର୍ସିଟି ଆସୁଛି। ଆଉ ITI ପଲିଟେକ୍ନିକରେ 20ଟା କୋର୍ସ ଆଡ୍ ହେଇଯାଇଛି। ଆମେ ସେଇଭଳିଆ ପାର୍ଟି ନୁହେଁ ଯେ ଖାଲି କି ନିଯୁକ୍ତି ଦେଇକି ପଳେଇବୁ। ଆମେ ଆମର ବ୍ଲୁ ପ୍ରିଣ୍ଟ ଯୋଉ କହନ୍ତି, ଆମେ ଆମର ପ୍ଲାନିଂ ସାରି ସାରିଲୁଣି। ଆଗାମୀ ଦିନରେ ଏ ଯୋଉ ଢେଙ୍କାନାଳ ହଣ୍ଡ ମାଟିର ଭାଇ ଭଉଣୀମାନେ ଅଛନ୍ତି, ୟୁଥ୍ ଭାଇ ଭଉଣୀମାନେ ଅଛନ୍ତି, ଅଣ୍ଟା ଭିଡ଼ିକି ରଖନ୍ତୁ। ଆପଣମାନଙ୍କୁ ଆଗ ଧାଡ଼ିକୁ କୋଉ ଭଳିଆ ଯିବେ, ଗୋଟେ ବି ପିଲା ବିନା ନିଯୁକ୍ତିରେ ରହିବନି। ଏହା ରହିଲା ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଆପଣଙ୍କର ଅବିନାଶ ଭାଇର। ଖାଲି ୟୁଥ୍ ମାନଙ୍କର ନୁହେଁ, ମା ମାଉସୀ ମାନେ, ଆପଣମାନଙ୍କ ପାଇଁ ଆଗାମୀ ଦିନରେ 20,000 କୋଟିର ରୋଜଗାରର ବ୍ୟବସ୍ଥା ମଧ୍ୟ ହେଇଛି। ତା ସହିତ ଆପଣମାନଙ୍କଠୁ କେହି ସୁଧ ନେବେ ନାହିଁ। ଋଣ ମିଳିବ କିନ୍ତୁ ସୁଧ କେହି ନେବେ ନାହିଁ। ମନରେ ନିଜେ ଗୋଟେ ଜିନିଷ ଚିନ୍ତା କରିକି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଛଡା ଆପଣଙ୍କ କଥା କେହି ବୁଝିପାରିବେ? ସେ ହେଉଛନ୍ତି ଏମିତି ଜଣେ ମୁରବୀ, ସେ ଗୋଟେ ପରିବାର ପ୍ରତ୍ୟେକ ସଦସ୍ୟ, ଯେମିତି ଗୋଟେ ମୁରବୀ ତା ପରିବାର ପ୍ରତ୍ୟେକ ସଦସ୍ୟ ପାଇଁ ଚିନ୍ତା କରେ, ସେ ଜଣେ ଏମିତି ମୁରବୀ, ସେ ପ୍ରତ୍ୟେକ ସଦସ୍ୟ ପାଇଁ ଚିନ୍ତା କରନ୍ତି। ତାଙ୍କୁ ଆମେ ଛାଡ଼ିବା ନାହିଁ। ଆଗାମୀ 10 ଦିନ ଆମେ ତାଙ୍କର ନିଶ୍ଚୟ ଧ୍ୟାନ ଦେବା। ଯୋଡ଼ି ଶଙ୍ଖ ହେଲା ଆମମାନଙ୍କର ଶଙ୍ଖ। ଯୋଡ଼ି ଶଙ୍ଖରେ ଆପଣମାନେ ଭୋଟ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେମିତି ହାତ ମୁଠାକୁ ସୁଦୃଢ କରିବେ, ଆପଣମାନଙ୍କର ଯୋଉ ସ୍କିମ୍ ଅଛି, ଯୋଜନା ଅଛି, ସେ ଦ୍ୱିଗୁଣିତ ହେଇଯିବ। କୌଣସି ପ୍ରକାର ଆଉ ସ୍କିମ୍ ବାକି ରହିବ ନାହିଁ। ଘର ପାଇଁ ମଧ୍ୟ 10 ଲକ୍ଷ ଘର ଦେବୁ, ଘର ପାଇଁ ମଧ୍ୟ 10 ଲକ୍ଷ ଘର ଦେବୁ। ବିଜୁଳି ପାଇଁ ଆପଣଙ୍କୁ ପଇସା ଦେବାକୁ ପଡିବ ନାହିଁ। ଆଠୁ ବେଶୀ ମୁଁ କିଛି କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣ ମାନ ରଖିବେ, ଯେମିତି ସେ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ଆଉ ମହେଶ ଭାଇ ଆଉ ମୁଁ, ଆମ ଦୁଇ ଜଣଙ୍କୁ ଆପଣମାନେ ଭୋଟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ସୁଦୃଢ କରିବେ। ଏତିକି କହି ଆପଣମାନଙ୍କର ଆଶୀର୍ବାଦ ନେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ।
ହିନ୍ଦୋଳର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶେଷ ଭାଷଣ ଦେବି ନାହିଁ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ? ଉତ୍ତର ଦେବେ? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରିଛନ୍ତି? କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ରାସ୍ତା ଘାଟ ସେତୁ ସବୁ କିଏ କରିଛନ୍ତି? ଆଦିବାସୀ ଭାଇ ଭଉଣୀ ମାନଙ୍କ ଲାଗି SDC କିଏ କରିଛନ୍ତି? 5T school ରୂପାନ୍ତରୀକରଣ କିଏ କରିଛନ୍ତି? ମନ୍ଦିର, ମଠ, ମସଜିଦ, ଚର୍ଚ୍ଚର ରୂପାନ୍ତରୀକରଣ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଆପଣମାନେ ଆଶୀର୍ବାଦ କରିବେ? ନବୀନ ବାବୁକୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? 25 ତାରିଖରେ ଆମ ଦୁଇ ଜଣ ଭାଇ ଅବିନାଶ ଏବଂ ମହେଶ ବାବୁଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଆହୁରି ଟାଣ କରିବ, ଆହୁରି ଶକ୍ତି ଦବ ଆପଣମାନଙ୍କୁ କାମ କରିବା ଲାଗି। ଆଜିକାଲି କିଛି କିଛି ଲୋକ ବାହାରୁଛନ୍ତି, ବିଶେଷ କରି ଜଣେ କେନ୍ଦ୍ର ମନ୍ତ୍ରୀ ଏଇ ଅଞ୍ଚଳର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି, ଅସମ୍ମାନ କରୁଛନ୍ତି, ଅଭଦ୍ର ଭାଷାରେ ଗାଳି ଦଉଛନ୍ତି। ଆମେ ସମସ୍ତଙ୍କୁ ବହୁତ ଦୁଃଖ ଦଉଛି। ଏମିତି ଜଣେ ଇତିହାସରେ ନାଇଥିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଳିଆ କିଏ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ଭାବିକି, 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲିକି ଭାବିକି ଆପଣଙ୍କ ସୁଖ ଦୁଃଖରେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ଏଭଳି ନେତାକୁ କିଏ ଅସମ୍ମାନ କରିବେ, ତାଙ୍କୁ କଣ କରିବା? ଉଚିତ ଜବାବ ଦେବା କି ନାହିଁ? ଉଚିତ ଜବାବ ଦେବେ। 25 ତାରିଖ ନିର୍ବାଚନରେ ଉଚିତ ଜବାବ ଦେବେ। ମୋର ତ ମନେ ଅଛି, ବିଜୟପୁରରେ ବାଇ ଇଲେକ୍ସନ ଥିଲା। ସେ ବାଇ ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଚପଲ ପକାଇଲେ, ଚପଲ ମାଡ଼ କରିବା ପାଇଁ ଚେଷ୍ଟା କଲେ। ଭାରତୀୟ ଜନତା ପାର୍ଟି 40,000ରେ ହାରିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିକି ଆସିଲେ। ମୁଁ ବି ତାଙ୍କ ଗାଡ଼ିରେ ପଛରେ ବସିଥିଲି। ଆମର କେନ୍ଦ୍ର ମନ୍ତ୍ରୀଙ୍କର ଇନଷ୍ଟିଗେସନରେ କିଛି ବିଜେପି କୁଚି ନେତା ତାଙ୍କ ଉପରେ ଅଣ୍ଡା ମାଡ଼ କଲେ, ଅଣ୍ଡା ମାଡ଼ କଲେ। ଶ୍ରୀମନ୍ଦିର ଭଳିଆ ପବିତ୍ର ଜାଗାକୁ ଯାଇକି ଶିଳାନ୍ୟାସ କରିକି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ, ଏୟାର ହେଲିପ୍ୟାଡ ଯିବା ରାସ୍ତାରେ ବଡ଼ ଦାଣ୍ଡରେ ଅଣ୍ଡା ମାଡ଼ କଲେ ବିଜେପି କର୍ମୀ ଆମର କେନ୍ଦ୍ର ମନ୍ତ୍ରୀଙ୍କର ଜରିଆରେ। ତାପରେ 30ରୁ 30 ଜିଲ୍ଲା ପରିଷଦ ବିଜେପି ହାରିଲେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ସବୁଠୁ ବଡ଼ ମହାନ ଜନନାୟକ, ଏଭଳି ଭାବରେ ଏ କେନ୍ଦ୍ରମନ୍ତ୍ରୀ ଗାଳି ଦଉଛନ୍ତି, ଦିନ ରାତି ଏକା କରିକି ଗାଳି ଦଉଛନ୍ତି। ଏଇଥର ମୁଁ ଆପଣମାନଙ୍କୁ ଏଇଠି ହିନ୍ଦୋଳ ମାଟିରୁ କହିକି ରଖୁଛି, ଏମାନେ ଏତେ ଅବସ୍ଥାରେ, ଏତେ ଖରାପ ଅବସ୍ଥାରେ ହାରିବେ ଆପଣମାନଙ୍କର ଆଶୀର୍ବାଦରେ, ଏତେ ପରାଜୟ ହେବେ ଆପଣମାନଙ୍କର ଆଶୀର୍ବାଦରେ। ଏତେ ବି ସାହସ ନାହିଁ ତାଙ୍କୁ। 10 ବର୍ଷ ହେଲା ଏ ମାଟିର ପୁଅ ବୋଲିକି ସବୁ ଜାଗା ବୁଲିଥିଲେ, ସବୁ କାମ ମୁଁ କରିବି ବୋଲିକି କହିଥିଲେ। 10 ବର୍ଷ ବୁଲିଲା ପରେ କିଛି କଲେ ନାହିଁ ଏଇ ମାଟିକି। ତାଙ୍କର ଭାଇ ଭଉଣୀ ବନ୍ଧୁ ସମସ୍ତଙ୍କୁ କିଛି ବି କାମ କଲେ ନାହିଁ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥିଲେ, ଏ ଗୋଟେ ରାସ୍ତା କରିପାରିଲେ ନାହିଁ, ସମ୍ବଲପୁର କଟକ ରାସ୍ତା କରିପାରିଲେ ନାହିଁ। ଆପଣଙ୍କୁ କିଛି କେନ୍ଦ୍ରୀୟ ବିଦ୍ୟାଳୟ ଦେଇଛନ୍ତି କି? ଜବାହର ନବୋଦୟ ବିଦ୍ୟାଳୟ ଦେଇଛନ୍ତି? ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଦେଇଛନ୍ତି? ଏ ତିନିର ସେ ଥିଲେ କ୍ୟାବିନେଟ ମିନିଷ୍ଟର। ସେ ଯଦି ଚାହିଁଥିଲେ ଗୋଟେ ମିନିଟରେ ଏସବୁ କରିଥାନ୍ତେ, ଗୋଟେ ମିନିଟରେ। ଆନ୍ତରିକତା ନାହିଁ, ସେବା ମନୋଭାବ ନାହିଁ, କ୍ଷମତା ମୁଖ୍ୟମନ୍ତ୍ରୀଙ୍କର ଚୌକି ଦେଖିକି କାମ କରିବା ଲୋକ କେବେ ବି ଲୋକଙ୍କୁ ସେବା କରିପାରିବେ ନାହିଁ। ସେ ଅଭଦ୍ର ଭାଷା କହିବେ, ଜନପ୍ରିୟ ମୁଖ୍ୟମନ୍ତ୍ରୀକୁ ଅଶାଳୀନ ବ୍ୟବହାର କରିବେ, ଆଉ ଲୋକମାନେ 25 ତାରିଖରେ ପୁଣି ତାଙ୍କୁ ତାଙ୍କ ଜାଗାକୁ ଦେଖେଇବେ। ଆପଣମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ଆମର ପ୍ରିୟ ଭାଇ ଦୁଇ ଆଉ ମହେଶ ବାବୁକୁ 50,000ରୁ ଅଧିକ ଭୋଟରେ ଆପଣମାନେ ଜିତେଇବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ। ଏ ଯୋ ବି ବଡ଼ା ବଡ଼ା ନେତା ଆସିକି, ଟୁରିଷ୍ଟ ଭଳିଆ ନେତା ଆସିକି ବଡ଼ା ବଡ଼ା ମିଛ କଥା କହିକି ଯାଉଛନ୍ତି, ତାଙ୍କୁ ମୁହଁ ତୋଡ଼ ଜବାବ ଦେବେ। 2 ଦିନ ତଳରେ ମାନ୍ୟବର ପ୍ରଧାନ, ଏଇଟା ଧ୍ୟାନରେ ଶୁଣନ୍ତୁ, 2 ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ। ଆସିକି କହିଲେ, ଓଡ଼ିଶାବାସୀଙ୍କୁ ଆମେ ମାଗଣା ବିଜୁଳି ଦେବୁ। କେମିତି ମାଗଣା ବିଜୁଳି ଦେବେ? ଆପଣ 50,000ରେ ନିଜେ କିଣିବେ, ସୋଲାର ପ୍ୟାନେଲ କିଣିକି ଘର ଉପରେ ରଖିବେ। ଘର ଉପରେ ରଖିଲା ପରେ ସୂର୍ଯ୍ୟ କିରଣରୁ ଆପଣ ମାଗଣା ବିଜୁଳି ପାଇବେ। ସୂର୍ଯ୍ୟ କିରଣରୁ ମାଗଣା ବିଜୁଳି ଦବ ବିଜେପି ସରକାର। ନିଜେ ଖୁଦ ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣଙ୍କୁ ସୂର୍ଯ୍ୟ କିରଣରୁ ବିଜୁଳି ଦେବେ। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଫ୍ରି ବିଜୁଳି ଯୋଜନା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖ 11:30ରୁ 1 ଭିତରେ ଦାୟିତ୍ୱ ଗ୍ରହଣ କରିବେ। ପୁଣି ଥର ଦାୟିତ୍ୱ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ ରଦ୍ଦ ହେବ। ଓଡ଼ିଶାରେ 90% ପରିବାରଙ୍କୁ ବିଜୁଳି ବିଲ୍ ଆହୁରି ଦେବାକୁ ପଡ଼ିବ ନାହିଁ। 90% ପରିବାରକୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଏ ଅଛନ୍ତି ନବୀନ ବାବୁ, ଏଇଟା ଅଛି ନବୀନ ସରକାର, ଡବଲ ଇଞ୍ଜିନ ସରକାର। ସୂର୍ଯ୍ୟ କିରଣରୁ ଦିନରେ ଲଣ୍ଠନ ଦେଖେଇବେ, ଆପଣମାନଙ୍କୁ ସମସ୍ତଙ୍କୁ ଦିନରେ ଲଣ୍ଠନ ଦେଖେଇବେ, ବୁଆ ବୁଲେଇବେ, ମିଛ କଥା କହିବେ, ଅପପ୍ରଚାର କରିବେ, କୁମ୍ଭୀର କାନ୍ଦନା କାନ୍ଦିବେ। ଏସବୁ ଇଲେକ୍ସନ ଆସିଲେ କରିବେ। ଇଲେକ୍ସନ ପରେ ଆପଣମାନେ ଖୋଜିବେ, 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 ପାଇବେ ନାହିଁ। ଏମାନଙ୍କୁ ମୋର ପୁରା ବିଶ୍ୱାସ ଅଛି, ହିନ୍ଦୋଳର ଭାଇ ଭଉଣୀମାନେ ଭଲ କରିକି ଜାଣିଛନ୍ତି, ଉଚିତ ଜବାବ ଦେବେ। ଆମ ଦୁଇ ଜଣ ଭାଇଙ୍କୁ ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ମୁଁ ଏଇ ସମୟରେ ଆମର ଅଶୋକ ବାବୁକୁ ବିଶେଷ ଧନ୍ୟବାଦ ଜଣାଇବି। ଆମର ଯୁବ ନେତା ବହୁତ କାମ କରୁଛନ୍ତି ହିନ୍ଦୋଳ ଲାଗିକି, ତାଙ୍କର ସମ୍ମାନ ସବୁବେଳେ ରହିବ। ସେ ବିଜୁ ଜନତା ଦଳର ଗୋଟେ ଶକ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ପୁରା ଜୋରଦାର ଲାଗିବେ, ସମସ୍ତଙ୍କୁ ନେଇକି ଲାଗିବେ। କେତେ ମାର୍ଜିନ ଦେବେ?
50,000।
50,000 ମାର୍ଜିନ ଦେବେ। ତାଙ୍କୁ ପୁରସ୍କାର ଦିଆଯିବ। 50,000 ମାର୍ଜିନ ଦେବେ। ମୋର ପୁରା ବିଶ୍ୱାସ ଅଛି, ହିନ୍ଦୋଳର ଭାଇ ଭଉଣୀ ମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ବହୁତ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ମତେ ସବୁବେଳେ କୁହନ୍ତି, ହିନ୍ଦୋଳ ମତେ ବହୁତ ପରିମାଣରେ ସବୁ ନିର୍ବାଚନରେ ଆଶୀର୍ବାଦ ଦେଇକି ଆସୁଛି। 40,000, 50,000, 60,000। ଗତ ଥର ଟିକେ କମିଗଲା, ଆପଣମାନଙ୍କର ଆଶୀର୍ବାଦ ଟିକେ କମିଗଲା। ମୁଁ ଆଶା କରିବି ଏଇଥର ସେଇଟାକୁ ବି ମେକଅପ୍ କରିକି ଆପଣମାନେ ଦେବେ। ଦେବେ କି? ବିଜୁ ପରିବାରର ସଦସ୍ୟ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମୋ ପାଖରେ ବି ଆସିଥିଲେ କିଛି ସରପଞ୍ଚ ଭାଇ ଭଉଣୀମାନେ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ସମସ୍ତଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ପାଇଁ ଆପଣ ଲଢୁଛନ୍ତି, ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ଲାଗି ଆପଣମାନେ ଲଢୁଛନ୍ତି। 50,000ରୁ ଗୋଟେ ଭୋଟ କମିବ ନାହିଁ। ଆମର ଭାଇ ଅବିନାଶ ଏବଂ ମହେଶ ବାବୁକୁ 50,000ରୁ ଅଧିକ ମାର୍ଜିନରେ ଜିତେଇବେ। ଏ ବିରୋଧୀ ଦଳକୁ ମୁହଁ ତୋଡ଼ ଜବାବ ଦେବାର ଅଛି। ମୁଁ ଏବେ ଜାଣିବାକୁ ପାଇଲି, ସେମାନେ ଗୋଟେ ପ୍ରେସ୍ କନଫରେନ୍ସ କରିଲେ। ବିଜେପିର 4 ଜଣ 5 ଜଣ ଟାଣୁଆ ନେତା, ସବୁ ଟାଣୁଆ ନେତା ସବୁ ମିଶିକି ଗୋଟେ ପ୍ରେସ୍ କନଫରେନ୍ସ କଲେ। ଆମେ ଖବର ପାଇଥିଲୁ, ଆଜି ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କି ଘୋଷଣା କରିବେ। ଆହୁରି ଆମେ ଏଇଟା ବି ଖବର ପାଇଥିଲୁ, ଜଣେ ମହିଳାକୁ ପ୍ରାର୍ଥୀ କରିଛନ୍ତି। ତାପରେ ଜଣା ପଡ଼ିଲା, 9ଟା ବେଳେ ଆରମ୍ଭ ହେବାର ଥିଲା ତାଙ୍କର ପ୍ରେସ୍ ମିଟ୍, 10ଟା ବେଳେ ଆରମ୍ଭ କଲେ। ଝଗଡ଼ା ଝାଟି ହେଇଗଲା 4-5 ଜଣଙ୍କ ଭିତରେ, ଏତେ ଝଗଡ଼ା ଝାଟି ହେଇଗଲା, ପୁଣି ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କହିପାରିଲେ ନାହିଁ, ପୁଣି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରିଲେ ନାହିଁ। ମୁଁ ତାଙ୍କୁ ଆହ୍ୱାନ ଦଉଛି, ଯଦି ଦମ ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆପଣ ଯୋଉ ବି ଅଶାଳୀନ ଭାଷା କହୁଛନ୍ତି, ଅଭଦ୍ର ଭାଷା କହୁଛନ୍ତି, ତାଙ୍କ ସାମନେ ଜଣକୁ ଠିଆ କରନ୍ତୁ ନା, ମହିଳା ହଉ ପୁରୁଷ ହଉ, ଠିଆ କରି କୁହନ୍ତୁ, ଏ ଅଛନ୍ତି ଆମର ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଓଡ଼ିଶାବାସୀ ଦେଖିବେ କିଏ ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଦମ ଅଛି ତ କୁହ କରନ୍ତୁ। ଆପଣ ତ ନ୍ୟାସନାଲ ପାର୍ଟି ଅଛନ୍ତି, ସାରା ଦୁନିଆର ସବୁଠୁ ବଡ ରାଜନୈତିକ ଦଳ। ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରୁନାହାନ୍ତି। 10 ବର୍ଷ ହେଲା ନବୀନ ବାବୁ ବିରୋଧରେ କାହାକୁ ଠିଆ କରିବା ପାଇଁ ସାହସ ନାହିଁ। ଆପଣ ନବୀନ ବାବୁକୁ ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ମହାପ୍ରଭୁ ଭଲ ବୁଦ୍ଧି ଦିଅନ୍ତୁ। ମିଛ କଥା କହିବାରେ ବି ଟିକେ ସୀମା ରଖନ୍ତୁ, ଭଲ ଲାଗିବ।